ଆବାଜକୁ ପଥର କରନ୍ତୁ ନାହିଁ, କାରଣ ଥରୁଟିଏ ପାଇଁ ଆମେ ସଂସାରକୁ ଆସିଛି। ବାର ବାର ମନୁଷ୍ୟ ଶରୀର ଧାରଣ କରି ସଂସାରକୁ ଆସିପାରିବେ ନାହିଁ। ଯେପରି ପଥର ଏକ ବାର ମୂର୍ତ୍ତି ବନିଯାଏ ଓ ମନ୍ଦିରକୁ ସେ ଚାଲିଯାଏ, ସେ ଯୁଗ ଯୁଗକୁ ପୂଜା ପାଇଥାଏ, ଠିକ୍ ସେହିପରି ଆମେ ମଧ୍ୟ ସଂସାରକୁ ଥରେ ମାତ୍ର ମନୁଷ୍ୟ ଶରୀର ଧାରଣ କରି ଆସିଛି। ବାର ବାର ମନୁଷ୍ୟ ଶରୀର ଧାରଣ କରିପାରିବେ ନାହିଁ। ଯେପରି ଏକାଥରକେ ଛକା ଏବଂ ଚୌକା ମାରି ଭଗବାନଙ୍କ ପାଖରେ ଲାଗିଯିବା ଦରକାର। ଯେପରି ଆପଣଙ୍କର ମୃତ୍ୟୁ ପରେ ଏଇ ସଂସାରବାଲା ଆପଣଙ୍କର ପାଦ ଛୁଇଁବା ପାଇଁ ଲାଳାୟିତ ହେବେ, ଠିକ୍ ସେହିପରି ଆମକୁ ବନିବା ଦରକାର। ମନୋବଳକୁ ଡାଉନ୍ କରିବା ଭଳି ଶବ୍ଦ କେବେ ପ୍ରୟୋଗ କରିବେ ନାହିଁ। ସେହି ଶବ୍ଦ ପାଇଁ ମନୁଷ୍ୟକୁ ସମସ୍ତ କର୍ମରେ ଫେଲ୍ ମାରିବା ପାଇଁ ପଡ଼ିଥାଏ। ତେଣୁ ଯାହା ସାଥିରେ ବି କଥା କୁହନ୍ତୁ ନା କାହିଁକି, ଟିକେ ଉତ୍ସାହ ଦେବା ଭଳି କଥା କହିବା ନିହାତି ଦରକାର। ଯେପରି ଦବା ସେ ଜାଦା ଉନକି ଦୁଆ କାମ କରିଥାଏ। ଡାକ୍ତରର ଔଷଧ ଠାରୁ ତାର ଦୁଇ ପଦ କଥା ହିଁ ମନୁଷ୍ୟର ରୋଗକୁ ହିଁ ଦୂରୀଭୂତ କରିଦେଇଥାଏ। କୃଷ୍ଣ ଅର୍ଜୁନକୁ ଉତ୍ସାହ ଦେବା ଭଳି ବାଣୀ ପ୍ରୟୋଗ କରିଥିଲେ। ଫଳରେ ଅର୍ଜୁନ 18 ଦିନ ଯୁଦ୍ଧ କରି ମହାଭାରତ ଯୁଦ୍ଧକୁ ଶେଷ କରିପାରିଥିଲେ। ତେଣୁ ଯାହା ସାଥିରେ ବି କଥା କୁହନ୍ତୁ ନା କାହିଁକି, ଉତ୍ସାହ ଦେବା ଭଳି କଥା ମଧ୍ୟ ପ୍ରୟୋଗ କରିବା ନିହାତି ଦରକାର। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ମୁଁ ମାନୁଛି, କିନ୍ତୁ କୌଣସି କର୍ମରୁ ଆପଣ ବିରକ୍ତ ହୋଇ ଆସି ଯଦି ସ୍ତ୍ରୀଙ୍କୁ ବି ପଦେ କଡ଼ା କଥା କହିଦିଅନ୍ତି, ତେବେ ସ୍ତ୍ରୀ ମଧ୍ୟ ବିରକ୍ତି ହୋଇ କହିଥାନ୍ତି, ଖାଇବାର ଅଛି ତ ଖାଆନ୍ତୁ, ନହେଲେ ଯିବାର ଅଛି ତ ଯାଆନ୍ତୁ। କିନ୍ତୁ ଏଭଳି କଥା କେବେ ପ୍ରୟୋଗ କରନ୍ତୁ ନାହିଁ। ତେଣୁ ସ୍ତ୍ରୀ ସାଥିରେ ବି କଥା କହିବା ସମୟରେ ସେ ଉତ୍ସାହ ଦେବା ଭଳି କଥା ପ୍ରୟୋଗ କରିବା ଉଚିତ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋତେ ବତାଇ ଦିଅନ୍ତୁ ଯେ ସୁଖ କେଉଁଠାରେ ଏବଂ କାହା ପାଖରୁ ମିଳିପାରିବ। ସେହି ସମୟରେ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ହେ କୁନ୍ତି ପୁତ୍ର ଅର୍ଜୁନ, ସୁଖ କେଉଁଠି ଅଛି ଆପଣ ଶ୍ରବଣ କରନ୍ତୁ ନା। ଯଦି ସାଂସାରିକ ବ୍ୟକ୍ତିକୁ କୌଣସି ଏକ ସଦ୍ଗୁରୁ ମିଳିଯାଏ, ତେବେ ସେ ସବୁଠାରୁ ପରମ ସୁଖକୁ ହିଁ ଅନୁଭବ କରନ୍ତି। ଅର୍ଜୁନ ପଚାରିଲେ, କିପରି? ନା, ହଉ ଶୁଣନ୍ତୁ ନା, ଯେଉଁ ସମୟରେ ରାମଙ୍କ ପରିବାରରେ ଉଥଲ ପୁଥଲ ହେଉଥିଲା ନା, ମନ୍ଥରା କଥାରେ କୈକେୟୀ ବିଚଳିତ ହୋଇଗଲେ ଏବଂ କୈକେୟୀଙ୍କ କଥାରେ ଦଶରଥ ଯେପରି ବିଚଳିତ ହୋଇଗଲେ। କିନ୍ତୁ ଦଶରଥଙ୍କ ଠାରୁ କଥାଟି ଯେତେବେଳେ ଯାଇ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିତ, କିନ୍ତୁ ରାମଚନ୍ଦ୍ର ବିଚଳିତ ହେଲେ ନାହିଁ। ସେ କେଉଁ କଥା ଚିନ୍ତା କଲେ? ସେ ଚିନ୍ତା କଲେ ଯେ ପରିବାରରେ ଯେତେ ସବୁ ଘଟଣା ଘଟିଯାଉନା କାହିଁକି, ମୋତେ ତ ପରିବାରର ସନ୍ତୁଳତା ରକ୍ଷା କରିବା ପାଇଁ ପଡ଼ିବ। ଏହି କଥାକୁ ସେ ଚିନ୍ତା କଲେ ଏବଂ ବିଚଳିତ ମଧ୍ୟ ହେଲେ ନାହିଁ। ରାମଚନ୍ଦ୍ର ଭଗବାନ କହନ୍ତି, ମୋ ପାଖରେ ତ ବିଶ୍ୱାମିତ୍ର ପରି ଗୁରୁ ଅଛନ୍ତି, ସେ ମୋର ପ୍ରତ୍ୟେକ ସମସ୍ୟାର ସମାଧାନ କରିଦିଅନ୍ତି। ତେଣୁ ଜାଣିବା ଦରକାର, ଜୀବନରେ ପ୍ରତ୍ୟେକ ସମସ୍ୟା ତାର ସମାଧାନ ସାଥିରେ ନେଇକି ଆସିଥାଏ। ଯଦି ଆମେ ସମସ୍ୟା ଉପରେ ଗୁରୁତ୍ୱ ଦେବା, ତେବେ ସମସ୍ୟା କେବେ ସମାଧାନ ହେବ ନାହିଁ। ଯଦି ସମାଧାନ ଉପରେ ଆମେ ଗୁରୁତ୍ୱ ଦେବା, ତେବେ ପ୍ରତ୍ୟେକ ସମସ୍ୟାର ସମାଧାନ ସୁଚାରୁ ରୂପରେ ହୋଇପାରିବ। ତେଣୁ ବିଶ୍ୱାମିତ୍ର ଏପରି ଏକ ଗୁରୁ, ଯିଏକି ବିଷକୁ ବି ଅମୃତ କରିଦେଇପାରନ୍ତି। ଠିକ୍ ସେହିପରି ତେଣୁ ସାଂସାରିକ ବ୍ୟକ୍ତିକୁ ଯଦି ସଦ୍ଗୁରୁ ମିଳିଯାଏ, ତେବେ ସେ ସବୁଠାରୁ ପରମ ସୁଖକୁ ଅନୁଭବ କରିପାରିବ। ତେଣୁ ସଦ୍ଗୁରୁ ନା ଆମର କିଏ ନା ଯିଏ ଆମର ଶବ୍ଦକୁ ସରଳ କରିଦେଇଥାନ୍ତି।